ରାତି 2ଟା ବେଳେ ଏମପି ଏମଏଲଏ ବସିକି ଇନଷ୍ଟ୍ରକ୍ସନ ଦେବେ ପୋଲିସକୁ। ଆପଣମାନେ ସମସ୍ତେ ଟେଲିଭିଜନରେ ଦେଖିଥିବେ। How come he gets this authority to direct the police authority and administration to do this kind of thing? That means the whole administration has been taken over by MLA and MP. How can it be tolerated? He is not Home Minister. So ये पॉलिटिकल जो एजेंडा RSS ଏବଂ ବିଜେପିର, ସେ ଏଜେଣ୍ଡାକୁ ସେମାନେ ଆଣିବା ପାଇଁ ଯେଉଁ ଉଦ୍ୟମ କରିଛନ୍ତି, ତାକୁ ପଣ୍ଡ କରାଯିବ। ଲୋକେ ୟାକୁ ପଣ୍ଡ କରିବେ। କିନ୍ତୁ ଆମର କଥା ହେଉଛି, ଯେଉଁ ବାତାବରଣ ସୃଷ୍ଟି କରାହେଇଛି, ତା ପଛରେ ନାୟକ କିଏ, ଖଳନାୟକ କିଏ, ତାକୁ ଧରିବା ପାଇଁ ନ୍ୟାୟିକ ଯାଞ୍ଚ କରାଯାଉ। ହାଇକୋର୍ଟର ସିଟିଂ ଜଜ୍ ୟାକୁ ନ୍ୟାୟିକ ଯାଞ୍ଚ ହେଲେ ଯାଞ୍ଚ କରା।